ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 36 ଡେ, 36 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି ଆମେ ତ ଦେଖିବା। ତା ସାଙ୍ଗରେ ମେଡ଼ିସିନ ଆମେ କ'ଣ ମଧ୍ୟ ଲଗାଉଛୁ, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କହିବି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଅନ୍ୟକୁ ସେୟାର କରିବେ। ଚାଲନ୍ତୁ। ଏ ତ 36 ନମ୍ବର ଦିନ ହେଇଗଲା। ଦାନା ଉପରେ ଯଦି କଥା ହେବା, ଆମେ ଦାନା ଟିକେ କଣ୍ଟ୍ରୋଲ କରିକି ଦେଉଛୁ, କାରଣ ଫିନିସର ଦାନା ଯଦି ଲାଗୁଛି, FCR ବହୁତ ବଢ଼ିଯାଉଛି। ସେଥିପାଇଁ ଦାନା ଟିକେ କମ୍ ଆମେ କରିକି ଦେଉଛୁ। ବଡି ୱେଟ୍ ପଛେ କମ୍ ହଉ, କିନ୍ତୁ କଷ୍ଟିଂ ଠିକ୍ ରହୁ। ମେଡ଼ିସିନ ଆମର ଦିଆହେଉଛି। ସକାଳେ ଦିଆହେଇଥିଲା ଲିଭର ଟନିକ୍, ଯେଉଁଟାକି ପଶୁପତିର ଆପିଟାଇଜର, ଏବଂ ରାତିରେ ଆମର ମେଡ଼ିସିନ ଦିଆଯାଉଛି ଭିଟା ଏ, ଯେଉଁଟାକି 1000 ବାର୍ଡ଼କୁ 50 ml ଲେଖା। ସବୁଥରକ ଆମେ ଦାନାକୁ ସଫିସିଏଣ୍ଟ ଦାନା ଦେଉ, ଯାହାକି ଯେପରି ବାର୍ଡ଼ ଯାହା ଖାଇବେ ତାହା ଦାନା ଦେଉ। ଏଇ ଗୋଟେ ବ୍ୟାଚ୍ ଆମେ ଟିକେ ଗୋଟେ ରିସ୍କ ନେଉଛୁ, ଦେଖିବା। ଫିନିସର ଦାନା ଖାତା ଯେତିକି କହୁଛି ଖାଇବା ପାଇଁ, ଆମେ ଗୋଟେ ପ୍ୟାକେଟ୍ କମ୍ ଦେଉଛୁ, ପାଖାପାଖି ସେଇ ଅନୁସାରେ ଚାଲିଛି। ବର୍ତ୍ତମାନ ବାର୍ଡ଼କୁ ଯଦି ଆମେ ମୋର ଧରନ୍ତୁ ମନେକର 14 ପ୍ୟାକେଟ୍ ଦାନା କହୁଛି ଖାଇବା ପାଇଁ, ଆମେ ଯଦି 17 ପ୍ୟାକେଟ୍, 18 ପ୍ୟାକେଟ୍ ଦାନା ଦେବୁ ବି ବର୍ତ୍ତମାନ ବାର୍ଡ଼ ଖାଇଦେବେ। ସେଥିପାଇଁ ଆମେ ଦାନାକୁ କମ୍ କରିକି ଦେଉଛୁ, ଯେପରିକି 60-40 ରେସିଓରେ ଦିନ ରାତିରେ 60%, 70% ଦାନା ଦେଉଛୁ, ଦିନରେ 30% ଦାନା ଦେଉଛୁ। କାରଣ ରାତିରେ ବାର୍ଡ଼ ଯେତିକି ଫିଡ଼ିଂ ନିଅନ୍ତି, ସେଇଟାକୁ ବଡି ୱେଟ୍ରେ ଠିକ୍ କନଭର୍ଟ ହୁଏ ଏବଂ ଦିନରେ ଯେଉଁ ଫିଡ଼ିଂଟା ନିଅନ୍ତି, ଉପାସ ନ ରହିବା ପାଇଁ ଆମେ ସେଇଟା ଦେଉଛୁ। ରାତିରେ ସବୁବେଳେ ଅଧିକା ଫିଡ଼ିଂ ଦିଆଯାଏ, ସେଥିପାଇଁ ଆମେ ରାତିରେ 11ଟା ଦାନା ଦେଉଛୁ ଏବଂ ଦିନରେ 3ଟା ଦାନା ଦେଉଛୁ। ତଥାପି ରାତିରେ ସକାଳୁ ସକାଳୁ ଦାନା ସରିଯାଉଛି। ଆମେ ତ ମେଡ଼ିସିନ କ'ଣ ଲାଗୁଛି କହିଲି ଏବଂ ବାର୍ଡ଼ କିପରି ଅଛନ୍ତି ଆପଣମାନେ ଦେଖିଲେ, ଦାନା କେତେ ପ୍ୟାକେଟ୍ ଲାଗୁଛି କହିଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କାଲି ଆଉ ଏକ ଭିଡ଼ିଓ ଦେଖାହେବ। ରହୁଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।